କନ୍ଧମାଳର ପୂର୍ବତନ ସାଂସଦ ତଥା ବିଜେଡିରୁ ନିଲମ୍ବିତ ନେତା ରୁଦ୍ରମାଧବ ରାୟ ଆଜି ବିଜେପିରେ ଯୋଗ ଦେଇଛନ୍ତି। ଦଳ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ଗତ ସାଧାରଣ ନିର୍ବାଚନର କିଛି ଦିନ ପୂର୍ବରୁ ତାଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଥିଲା। ତେବେ କନ୍ଧମାଳ ଉପନିର୍ବାଚନରେ ତାଙ୍କୁ ବିଜେପି ଟିକେଟ୍ ଦେବା ନେଇ ଚର୍ଚ୍ଚା ହେଉଛି। ତେବେ ଏନେଇ ଦଳ ପକ୍ଷରୁ ଆଜି କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ରୁଦ୍ରମାଧବ ବିଜେପିର ପ୍ରାର୍ଥୀ ହେବା ସମ୍ଭାବନା ଖବର ପ୍ରଥମେ ଓଟିଭିରେ ପ୍ରସାରଣ ହୋଇଥିଲା। ଆଜି ଦଶପଲ୍ଲାର ଏହି ବରିଷ୍ଠ ନେତା ନିଜ ସମର୍ଥକଙ୍କ ସହ ଏକ ଶୋଭାଯାତ୍ରାରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ତାଙ୍କୁ ଦଳର ପ୍ରାଥମିକ ସଦସ୍ୟ ଭାବେ ଗ୍ରହଣ କରାଯାଇଥିଲା। ଆଜି ରାତିରେ ରୁଦ୍ରମାଧବଙ୍କ ନାଁ କେନ୍ଦ୍ରୀୟ ନିର୍ବାଚନ କମିଟିକୁ ପଠାଯିବାର ସମ୍ଭାବନା ରହିଛି। ଆସନ୍ତାକାଲି କେନ୍ଦ୍ରୀୟ ନିର୍ବାଚନ କମିଟି ରୁଦ୍ରମାଧବଙ୍କ ଲଢ଼ିବା ନେଇ ନାଁ ଘୋଷଣା କରିପାରେ।
କନ୍ଧମାଳର ପୂର୍ବ ସାଂସଦ ଶ୍ରୀ ରୁଦ୍ରମାଧବ ରାୟ ଭାରତୀୟ ଜନତା ପାର୍ଟିର ସଦସ୍ୟତା ପାଇଁ ଆମ ପାଖରେ ଆସିକରି ଆବେଦନ କରିଥିଲେ ଏବଂ ତାଙ୍କୁ ଆମେ ଭାରତୀୟ ଜନତା ପାର୍ଟିର ସଦସ୍ୟ ଆକାରରେ ଆଜି ଗ୍ରହଣ କରିଛୁ।
ଏହି ଦଳର ଗୋଟିଏ ସକ୍ରିୟ ସଭ୍ୟ ଭାବରେ କାମ କରିବି ଏବଂ ବିଜୁ ଜନତା ଦଳ ଯେଭଳି ଭାବରେ ସାରା ରାଜ୍ୟରେ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଏକଛତ୍ରବାଦ ଶାସନ ଜାରି କରିଛି, ଏ ଶାସନ ବିଲୋପ କରିବା ପାଇଁ ମୁଁ ଉଦ୍ୟମ କରିବି।
ଇଏ ଗୋଟେ ତାଙ୍କର ନୀତିଗତ ଅଭ୍ୟାସ, ଦଳ ପରିବର୍ତ୍ତନ କରିବା। ସେ ଦଳର କୌଣସି ରାଜନୈତିକ ଦଳର ସ୍ୱାର୍ଥ, ସମାଜର ସ୍ୱାର୍ଥ, ଲୋକଙ୍କ ସ୍ୱାର୍ଥ ପାଇଁ ନଥାନ୍ତି। ସେ ସବୁବେଳେ ନିଜ ସ୍ୱାର୍ଥ ପାଇଁ ଥାନ୍ତି ଏବଂ ସେ ସବୁବେଳେ ଜଣଙ୍କର ଖାଆନ୍ତି ଆଉ ଜଣଙ୍କର ଗାଆନ୍ତି ଏବଂ ସେ କୌଣସି ରାଜନୈତିକ ଦଳରେ ଯୋଗ ଦେବା ଫଳରେ ଆମ ଦଳ ଉପରେ ତାର କୌଣସି ବି ପ୍ରଭାବ ପକାଇବ ନାହିଁ।